ପ୍ରଥମେ ଲୋଭ, ତାପରେ ଅତ୍ୟଧିକ ଲାଭ ଦେଲା କମ୍ପାନୀ। ଶେଷରେ 100 କୋଟି ଟଙ୍କାର ଚୂନା ଲଗାଇଦେଲା। ରିଚାର୍ଜ ଏବଂ ୱାଟର ପ୍ୟୁରିଫାୟର ସଂସ୍ଥା ନାଁରେ ଆସିଛି ଏଭଳି ଏକ ସାଂଘାତିକ ଅଭିଯୋଗ। ଓଡ଼ିଶାରେ 500ରୁ ଅଧିକ ନିବେଶକାରୀଙ୍କୁ ଠକେଇ ଚମ୍ପଟ ମାରିଛନ୍ତି ଠକ ଦମ୍ପତି। ଆଉ ଏପଟେ ଠକାମିର ଶିକାର ହେବା ପରେ ଇଓଡବ୍ଲ୍ୟୁର ଦ୍ୱାରସ୍ଥ ହୋଇଛନ୍ତି ଶତାଧିକ ଲୋକ।
ଲକ୍ଷେ ଟଙ୍କାରେ ମାସିକ ସୁଧ 10,000 ଟଙ୍କା। ରିଚାର୍ଜ ଓ ୱାଟର ପ୍ୟୁରିଫାୟର ସଂସ୍ଥାରେ ଟଙ୍କା ବିନିଯୋଗ କର ଆଉ ଅଧିକ ସୁଧ ନେଇ ଧନୀ ହୁଅ। ଏଭଳି ଲୋଭନୀୟ ପ୍ରତିଶ୍ରୁତି ଦେଇ 100 କୋଟି ଟଙ୍କାର ଚୂନା ଲଗାଇଛି Way to Add India company. ଆଉ ଏ କମ୍ପାନୀର ଲୋଭନୀୟ ଫାଶରେ ପଡ଼ି ଠକାମିର ଶିକାର ହୋଇଛନ୍ତି ଶହ ଶହ ନିବେଶକ। ରାଜଧାନୀର ପଳାଶୁଣୀରେ ଅଫିସ କରି ଟଙ୍କା ଲଗାଇବାକୁ କମ୍ପାନୀ ଅଫର ଦେଉଥିଲା, ଲୋଭନୀୟ ବିଜ୍ଞାପନ ମଧ୍ୟ କରୁଥିଲା। ଆଉ ଲୋକେ ଟଙ୍କା ଲଗାଇବା ପରେ କିଛି ମାସ ଠିକ୍ଠାକ୍ ସୁଧ ଦେଇ ନିବେଶକଙ୍କ ଆଖିରେ ଧୂଳି ଦେଇଦେଲା ଠକ କମ୍ପାନୀ। ଏବେ ସଂସ୍ଥାର ମ୍ୟାନେଜରକୁ ଧରି ଇଓଡବ୍ଲ୍ୟୁରେ ଜିମା ଦେଇଛନ୍ତି କ୍ଷତିଗ୍ରସ୍ତ।
ସବୁ ପ୍ରକାର ପ୍ଲାନ୍ କରିକି ସେମାନେ ଲୋକମାନଙ୍କୁ ପ୍ରଲୋଭନ ଦେଖେଇକି ଆଜି ପାଖାପାଖି 50 କୋଟିରୁ ଏବଭର ଠକେଇର ଶିକାର ହେଇଛନ୍ତି। ତ ଇଓଡବ୍ଲ୍ୟୁ ଅଫିସରମାନଙ୍କୁ ଏତିକି ଅନୁରୋଧ କି ଆମେମାନେ ଆମର କିଛି କିଛି ଯାହା ବି ରହିଛି, ମୋର ବି 5-6 ମାସର ଆହୁରି ଦରମା ବି ଦେଇନାହାନ୍ତି। ତ ଯଦି କିଛି ଇଓଡବ୍ଲ୍ୟୁ ଅଫିସରମାନଙ୍କ ତରଫରୁ ମୋତେ କିଛି ମିଳିପାରନ୍ତା, ତାହେଲେ ବହୁତ ବହୁତ ଇଏ ହୁଅନ୍ତା।
ଠକ ସଂସ୍ଥାର ଚିଫ୍ ମ୍ୟାନେଜିଂ ଡାଇରେକ୍ଟର ଥିଲେ ମୋହନ ପରିଡ଼ା, ଆଉ ସ୍ତ୍ରୀ ପୁଷ୍ପଲତା ବେହୁରା ଥିଲେ ନିର୍ଦ୍ଦେଶକ। ପୁଷ୍ପଲତାଙ୍କ ଭାଇ ସୁରେଶ ବେହୁରା ଓ ସ୍ତ୍ରୀ ଗାୟତ୍ରୀ ବେହୁରା ମଧ୍ୟ ଏ ଠକାମିରେ ହାତ ମିଳାଇଛନ୍ତି। ସମସ୍ତ ଅଭିଯୁକ୍ତ ଏବେ ଫେରାର ଥିବାବେଳେ ନ୍ୟାୟ ପାଇବା ଆଶାରେ ବିଭିନ୍ନ ଜିଲ୍ଲାରେ ଏସ୍ପିଙ୍କୁ ଭେଟି ଅଭିଯୋଗ କରିଛନ୍ତି କ୍ଷତିଗ୍ରସ୍ତମାନେ।
କିନ୍ତୁ ଆମକୁ ସେ ମିଛ ପ୍ରଲୋଭନ ଦେଖେଇକି ମିଛ କଥା କହି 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 ଆମେ ଫସିଗଲୁ। ଫସି ଯାଇକି ଆମେ ବର୍ତ୍ତମାନ ସମସ୍ତେ ହଇରାଣ ହେଉଛୁ। ମୋର ବି ମୋ ଟିମ୍ ଆଉ ମୋର ମଧ୍ୟ 7.5 ଲକ୍ଷ ଟଙ୍କା ଯାଇଛି। ମୋ ଟିମ୍ରୁ ହାରାହାରି 2.5 କୋଟି ଖଣ୍ଡ ଟଙ୍କା ଯାଇଛି। କିନ୍ତୁ ଆମେ ସମସ୍ତେ ଚାହୁଁଛୁ, ସମସ୍ତଙ୍କୁ ଚେଷ୍ଟା କରୁଛୁ, ଇଡବ୍ଲ୍ୟୁ ଅଫିସରମାନଙ୍କୁ ରିକ୍ୱେଷ୍ଟ କରୁଛୁ ସମସ୍ତଙ୍କୁ, ସେ ଲୋକଙ୍କୁ ଧରାଯାଉ, ପନିସମେଣ୍ଟ ଦିଆଯାଉ। ସେ ଜାଗା ବାଡ଼ି ବିକୁ, ଯାହା ବି ଯାହା କରିଥିବ ସେ ସବୁ ଇଏ କରିକି ଆମ ପଇସା ମୂଳଧନଟା ଫେରେଇ ଦେଉ।
ଲୋଭର ବଶବର୍ତ୍ତୀ ହୋଇ ସର୍ବସ୍ୱ ହରାଉଛନ୍ତି ଲୋକେ। ସାଧାରଣ ଲୋକଙ୍କର ବିଶ୍ୱାସ ସହ ଖେଳି ଲୋକଙ୍କୁ ଠକି ଚାଲିଯାଉଛନ୍ତି ଠକ କମ୍ପାନୀ। ଏଭଳି ଠକାମିରୁ ବର୍ତ୍ତିବାକୁ ହେଲେ ଜନସଚେତନତାର ଆବଶ୍ୟକତା ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ନିରଦ ପଟ୍ଟନାୟକ, ନ୍ୟୁଜ୍ 7।